ରାଜକନିକା ବ୍ଲକ ଓଳାବର କଲେଜରେ ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ରାଜକନିକା ବ୍ଲକ ଚେୟାରମ୍ୟାନ୍ ସାବିତ୍ରୀ ଦାସ ଆନୁଷ୍ଠାନିକ ଭାବେ ବିଜୁ ପଟ୍ଟନାୟକ ଓ ଆଳି ରାଜା ସାହେବ ଶରତ ଦେବଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ରକ୍ତଦାନ ଶିବିରକୁ ଆରମ୍ଭ କରିଥିଲେ। ଶତାଧିକ ଯୁବକ ଯୁବତୀ ମହିଳାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି।
ରାଜକନିକାର ଓଳାବର ମହାବିଦ୍ୟାଳୟଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କରୋନା ସମୟରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହେଉଛି। ତେଣୁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଅଧିକ ରକ୍ତ ସଂଗ୍ରହ ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଆଶା କରୁଛୁ ଆଜି 200 ୟୁନିଟ୍ରୁ ଅଧିକ ରକ୍ତ ଏଠି ସଂଗୃହୀତ ହେବ। ବର୍ତ୍ତମାନ ରକ୍ତ ସଂଗ୍ରହ କାର୍ଯ୍ୟ ଜୋରସୋର ଦୁଇଟି ଟିମ୍ଙ୍କ ଦ୍ୱାରା ଚାଲିଛି।
ଆଜି ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ମୋ ପରିବାର ତରଫରୁ, ନବୀନ ବାବୁ ସ୍ୱପ୍ନ ଦେଖିଥିଲେ ମୋ ଓଡ଼ିଶାରେ କେହି ଆପଦ ବିପଦରେ ମୃତ୍ୟୁବରଣ କରିବେ ନାହିଁ। ଆଜି ଯେଉଁ ଯୁବ ଜନତା ଦଳ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ସେ ଆୟୋଜକମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଲୋକମାନେ ମୋ ପରିବାର ତରଫରୁ ଯେଉଁ ଆୟୋଜନ କରାଯାଇଛି ବିଜୁ ଜନତା ଦଳ ତରଫରୁ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ରକ୍ତଦାନ କରୁଛନ୍ତି। ଏଇଥିପାଇଁ ସମଗ୍ର ଓଡ଼ିଶା ନୁହଁ, ଭାରତବର୍ଷରେ ଯେକୌଣସି ଲୋକ ମୃତ୍ୟୁବରଣ କରିବ, ଏହି ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାରେ ଭାରତବର୍ଷର ପ୍ରତ୍ୟେକ ଲୋକଙ୍କୁ ଏହି ରକ୍ତ ବିନ୍ଦୁଏ ଦେଇ ଦେଇ ଆମେ ତାଙ୍କ ପ୍ରାଣ ରକ୍ଷା କରିବା ପାଇଁ ଉଦ୍ୟମ କରୁଛୁ।
ବିଜୁ ଯୁବ ଜନତା ଦଳ ତରଫରୁ ଓ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ୍ ତରଫରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ପ୍ରତିକୂଳ ପାଗ ସତ୍ତ୍ୱେ 200ରୁ ଉର୍ଦ୍ଧ୍ୱ ଲୋକ ରକ୍ତ ଦେଇସାରିଲେଣି ଏବଂ ସମସ୍ତେ କରୋନା କଟକଣାକୁ ମାନିକି ବହୁତ ଲୋକ ଆସୁଛନ୍ତି ଆଉ ତଳେ ବି ଅପେକ୍ଷା କରିଛନ୍ତି ବହୁତ ଲୋକ ଏବଂ ସୁରୁଖୁରୁରେ ରକ୍ତଦାନ ଚାଲିଛି।
ଆଜି ରାଜକନିକା ବ୍ଲକର ଓଳାଘର ପଡ଼ିଆ ସ୍କୁଲ କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳ ଓ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ୍ ଆକୁ ଆୟୋଜନ କରିଛନ୍ତି। ପିଲାମାନଙ୍କର ସହଯୋଗରେ ଏଠି ହାରାହାରି ଆମେ ଆଶା କରୁଛୁ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ।
ଦେଖନ୍ତୁ, ମୁଁ ସବୁଆଡ଼େ କହି ଆସିଛି ଯେ ନବୀନ ବାବୁ ଯେତେବେଳେ ଅନୁଭବ କଲେ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେ କହିଲେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ବିଜୁ ଜନତା ଦଳ ଗୋଟେ ସେବା ଦଳ। ଲୋକଙ୍କ ସେବା କରିବା ପାଇଁ ଯେତେବେଳେ ଅଭାବ ପଡ଼ିଲା ରକ୍ତର, ଅନୁଭବ କଲେ ନବୀନ ବାବୁ, ସେଥିପାଇଁ ସେ ଆରମ୍ଭ କଲେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଏବଂ ତାକୁ ଆହୁରି ବ୍ୟାପକ କରିବା ପାଇଁ ମୋ ଓଡ଼ିଶା ପରିବାର ଯେଉଁ ଅଛି, ଯେଉଁ ବିଜୁ ଯୁବ ଜନତା ଦଳ ଯେଉଁ ଯୁବବାହିନୀ ଅଛି ଆମର, ସେମାନଙ୍କୁ ନେଇ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏବଂ ଏଠି ଏକ ଐତିହାସିକ ରକ୍ତଦାନ ଶିବିର ହେଇଛି, କାରଣ ଏ ଅଞ୍ଚଳରେ ଏତେ ପରିମାଣର ଲୋକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଆସିଛନ୍ତି। ସେଠି ଏ ଅଞ୍ଚଳର ସମସ୍ତଙ୍କୁ ମୁଁ ମୋର ସାଧୁବାଦ ଜଣାଇବି। ଏଭଳି ଯଦି ଉଦ୍ୟମ ସେମାନେ ଜାରି ରଖନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ରକ୍ତର ଅଭାବ ଥିଲା, ରକ୍ତ ପାଇଁ ଯେଉଁ ଲୋକ ମୃତ୍ୟୁବରଣ କରୁଥିଲେ, ତାହା ନିଶ୍ଚିତ ଭାବରେ ପୂରଣ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।